ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ଆମେ ଏଭଳି ଏକ ଜାଗାରେ ପହଞ୍ଚିଛୁ। ମୋ ସହିତ ଅଛନ୍ତି ଜଣେ ଭିନ୍ନ ଚିନ୍ତା ଚେତନାର ମଣିଷ, କବି ଅବଦୁଲ। ଏଇ ମାଟିର ପଡ଼ୋଶୀ ମାଟିରେ ଜନ୍ମ। ଅଧୁନା ସେ ସୁଦୂର ଦିଲ୍ଲୀରେ ଅବସ୍ଥାପିତ ଥିଲେ ବି ତାଙ୍କର ଯେଉଁ ଚେତନା ଅଛି, ସାହିତ୍ୟ ଧର୍ମୀ ଚେତନା, ଜଣେ ସୁସଂଗଠକ, ଚିନ୍ତା ଚେତନା ଭିନ୍ନ ଚିନ୍ତା ଚେତନାର ମଣିଷ, ଏକାଧାରରେ କବି, ସୁସାହିତ୍ୟିକ, ଜଣେ ସୁବକ୍ତା, ଭିନ୍ନ ଚିନ୍ତା ଚେତନାର ମଣିଷ। ଆମେ ବି ତାଙ୍କ ସହିତ ତାଙ୍କ ପରିବାର ଅଛନ୍ତି, ତାଙ୍କ ଶ୍ରୀମତୀ, ସେ ବି ମଧ୍ୟ ଜଣେ ଭିନ୍ନ ଚିନ୍ତା ଚେତନାର ମଣିଷ। ଆପଣ ଦେଖିପାରୁଥିବେ ଦୁଇ ଝିଅ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ୍ ଏବଂ ଆମେ ବନ୍ଧୁଙ୍କ ସହିତ ଅଛୁ। ଆମେ ଏବେ ପାଣ୍ଡବେରା ଅଭିମୁଖେ ଯାଉଛୁ। ଆମେ ବନ୍ଧୁଙ୍କ ସହିତ ଦୁଇ ପଦ ଆଳାପ କରିବା। ଭାଇ, ଆପଣଙ୍କ ପରିଚୟ ଦେବେ।
ତ ମୁଁ ମୋର ଜନ୍ମ ଡଗରପଡ଼ା ନିଜରୋଜ ଗାଁରେ। ମୋ ବାପାଙ୍କ ନାମ ମୀର ରଜାକ, ତାଙ୍କର ମୁଁ ହେଉଛି ଜ୍ୟେଷ୍ଠ ପୁତ୍ର। ମୀର ଅବଦୁଲ ଖାଲିକ ମୋର ନାଁ। ମୋର ପାଠପଢ଼ା ଡଗରପଡ଼ା ହାଇସ୍କୁଲରୁ ହେଇଛି। ଆଉ ଡଗରପଡ଼ା ହାଇସ୍କୁଲ ସମୟରେ ମୁଁ କ୍ଲାସ୍ରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରେ। ସେଥିପାଇଁ ସମସ୍ତଙ୍କ ସାର୍ମାନଙ୍କର ମୁଁ ପ୍ରିୟ ହୋଇଥାଏ ସେ ସମୟରେ। ଆଉ ମୁଁ କ୍ଲାସ୍ରେ ଶେଷ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିବାର ଏକମାତ୍ର କାରଣ ହେଉଛି ମୋର ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟିରେ ବି ମୁଁ ସେତେବେଳେ ଆକ୍ଟିଭ ରହୁଥିଲି। ଯେମିତିକି ମୁଁ କ୍ଲାସ୍ରେ ସେକେଣ୍ଡ ହେବା ସହିତ, ଭଲ ପଢ଼ଉଥିବା ସମୟ ସହିତ କ୍ଲାସ୍ରେ ମୁଁ ଫୁଟବଲ, କ୍ରିକେଟ ଆଉ ଭଲିବଲ ତିନିଟା ଯାକ ଖେଳରେ ମୁଁ କ୍ୟାପ୍ଟେନସିପ୍ ବି କରୁଥାଏ। ତା ଅପେକ୍ଷା ମୁଁ କ୍ଲାସ୍ ଷଷ୍ଠଠୁ ସାହିତ୍ୟରେ ମୋର ବହୁତ ରୁଚି ଥିବାର ମାନେ ହେଉଛି ମୁଁ ନିଜେ ଫିଲ୍ କଲି ଆଉ ମୁଁ କବିତା ଲେଖିବା ଆରମ୍ଭ କଲି। ମୋର ପ୍ରଥମ କବିତା କ୍ଲାସ୍ ସିକ୍ସଥରେ ହିଁ ପବ୍ଲିଶ ହେଇଥିଲା, ଶିକ୍ଷା ପ୍ରଦୀପ, ଭୁବନେଶ୍ୱରରୁ ଆମ ଯେଉଁ ପ୍ରକାଶ ପାଉଥିଲା ଶିକ୍ଷା, ଆଜ୍ଞା, ସେ ଶିକ୍ଷା ପ୍ରଦୀପରେ ମୋର ପ୍ରଥମ କବିତା ପବ୍ଲିଶ ହେଲା।
ପ୍ରକାଶ ପାଉଥିଲା ସାପ୍ତାହିକ।
ତାପରେ କଣ୍ଟିନ୍ୟୁଅସ୍ ମୁଁ କ୍ଲାସ୍ 10th ଯାଏଁ ଡଗରପଡ଼ା ହାଇସ୍କୁଲରେ ଥିବା ସମୟରେ ସୁରେନ୍ଦ୍ର ପ୍ରସାଦ ଦଳାଇ ଯେ ମୋର କ୍ଲାସ୍ ଟିଚର ଥିଲେ, ଆଉ ମୁଁ ତାଙ୍କର ଅତି ମାନେ ପ୍ରିୟ ଶିଷ୍ୟ ରହିଥିଲି ସେ ସମୟରେ। ଯେ ଯାଏଁ ସେ ତାଙ୍କର ଶେଷ ନିଶ୍ୱାସ ଯାଏଁ ମୁଁ ତାଙ୍କର ପ୍ରିୟ ଶିଷ୍ୟ ରହିଲି, ଯଦି ବା ମୁଁ ଦିଲ୍ଲୀରେ ଥିଲି। ଆଉ କ୍ଲାସ୍ ଦଶମ ଯାଏଁ ଗୁଡ଼ାଏ ମୋର ଇଂଲିଶରେ ବି ଆଉ ଓଡ଼ିଆରେ ବି ବହୁତ ଗୁଡ଼ାଏ କବିତା, ଆର୍ଟିକଲ ଏସବୁ ପବ୍ଲିଶ ହେଲା ଡଗରପଡ଼ାରେ ଥିବା ସମୟରେ। ତାପରେ ମୁଁ ଗଲି ପଢ଼ିବା ପାଇଁ ବାହାରକୁ ଗଲି, ଦିଲ୍ଲୀରେ କଲି, ଦିଲ୍ଲୀ ୟୁନିଭର୍ସିଟିରୁ ବି ମୁଁ ପଢ଼ିଲି। ତାପରେ ଉତ୍କଳ ୟୁନିଭର୍ସିଟିରୁ ମୁଁ MBA କଲି। ଏଇସବୁ ସମୟରେ କିନ୍ତୁ ମୋର ସାହିତ୍ୟ ପ୍ରତି ଯେଉଁ ଗୋଟେ ଆକର୍ଷଣ ଥିଲା, ବିଶେଷ ଅନୁରାଗ ଥିଲା, ସେଇଟା କେବେ ବି କମ୍ ହେଲା ନାହିଁ।
ବିଶେଷ ଅନୁରାଗ।
ମୁଁ ପୁଣି ହିନ୍ଦୀରେ ବି ଲେଖିଲି। ହିନ୍ଦୀରେ ବି ମୁଁ ଗ୍ରାଜୁଏସନ୍ ସମୟରେ ଯେତେବେଳେ ମୁଁ ଦିଲ୍ଲୀରେ ଥିଲି, ସେତେବେଳେ ମୁଁ କଣ୍ଟିନ୍ୟୁଅସ୍ ହିନ୍ଦୀ ନ୍ୟୁଜ୍ ପେପର ପାଇଁ ମୋର ଏଡ଼ିଟୋରିଆଲରେ ଗୁଡ଼ାଏ ଆର୍ଟିକଲ ପବ୍ଲିଶ ହେଲା 2 ବର୍ଷ 3 ବର୍ଷ ଧରି। କାର୍ଟୁନ୍ ମୋର ସେ ଯେଉଁ ମୁଖ୍ୟ ପେଜ୍ରେ ଗୋଟେ ଥାଏ କଟାକ୍ଷ କରିକି, ସେ କାର୍ଟୁନ୍ ବି ମୋର 2-3 ବର୍ଷ ହେଉଛି ନିରନ୍ତର ସେଠି ବି ପବ୍ଲିଶ ହେଲା। ଆଉ ଆଜି ଯାଏଁ ମୁଁ ଯେତେବେଳେ ସମୟ ଯାହା ମିଳୁଛି, ମୁଁ ସାହିତ୍ୟରେ ଲେଖାରେ କୌଣସି କମି ମୁଁ ରଖୁନି।
ଧନ୍ୟବାଦ ଭାଇ। ଆମେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି। ଆପଣଙ୍କର ଏବେ ଆପଣ ତ ଆମେ ଗ୍ରାମାଞ୍ଚଳ ବସିଛନ୍ତି, ଏଠି ପାହାଡ଼ ପର୍ବତ ଘେରା ଔପଦା ବ୍ଲକର ଏଇ ଯେଉଁ ପଶ୍ଚିମ ଦେବଗିରି ପାହାଡ଼ ପାଦଦେଶରେ ଆମେ ଅଛନ୍ତି। ଆପଣଙ୍କୁ ଏ ଜଙ୍ଗଲର ପରିବେଶ ଆଉ ଦିଲ୍ଲୀ ରାଜଧାନୀର ପରିବେଶ ଭିତରେ କୋଉଟା କେମିତି ଭଲ ଲାଗେ?
ଦେଖନ୍ତୁ, ଆମେ ଦିଲ୍ଲୀରେ ଯେତେବେଳେ ରହିଛୁ, ଦିଲ୍ଲୀରେ ବି ଆମେ ରହୁଛୁ ଗ୍ରେଟର ନୋଏଡ଼ାରେ। ଗ୍ରେଟର ନୋଏଡ଼ା ନିହାତି ଗୋଟେ ନୂଆ ସହର, ଯେଉଁଥିରେ କି କଂକ୍ରିଟର ସହର କମ୍ପ୍ଲିଟଲି। ଆଉ ଯଦି ବା ତାକୁ କୃତ୍ରିମ ହିସାବରେ ଡିଜାଇନ କରିକି ତିଆରି କରାଯାଇଛି, ବହୁତ ଗ୍ରିନେରୀର ପ୍ଲାନ୍ ହେଇଛି, ଗ୍ରିନେରୀ ବି ରଖିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଏଠି କ'ଣ ନା ଆମ ଘର ଯେଉଁ ଡଗରପଡ଼ା କି ଚିଞ୍ଚଡ଼ା କି ଅଗିରାପଦା, ଏ ସ୍ଥାନମାନଙ୍କରେ ନ୍ୟାଚୁରାଲି ହେଇଛି ସବୁ କିଛି। ଏଠି ପ୍ରକୃତିର, ଆଜ୍ଞା, ଏଠି ପ୍ରକୃତିର ସୃଷ୍ଟି ଆଉ ସ୍ରଷ୍ଟାର ଏଠି ସୃଷ୍ଟି, ମାନେ ଗୋଟେ ପ୍ରାକୃତିକ ସୃଷ୍ଟି।
ପ୍ରକୃତିଦତ୍ତ, ସେଟା ମଣିଷ ତିଆରି, ଏଠି ପ୍ରକୃତି ସୃଷ୍ଟି।
ସେ ପ୍ରାକୃତିକ ଜିନିଷ ଭିତରେ ଯେଉଁ ଗୋଟେ ଆନନ୍ଦ ମିଳୁଛି, ସେଠି ବନେଇକି ମେଟାଲିଷ୍ଟିକ ୱାର୍ଲଡରେ ସେଇଟା ଆମକୁ କେବେ ବି ଫିଲ୍ ହୁଏ ନାହିଁ ଖୁସି। ଆଉ ମୁଁ ମୋ କଥା ମନେ ଅଛି, ପିଲାବେଳେ ଆମେ ଡଗରପଡ଼ା ଆମ ନିଜ ରୋଷରେ ଆମ ଘର ହାଟ ଉପରେ, ସେ ହାଟରୁ ନେଇକି ପାଣ୍ଡବେରା ଯାଏଁ ପାଦରେ ଚାଲିକି ଆମେ ଯାଉ ମେଳା ପାଇଁ। ମେଳାରୁ ସେଠୁ ପୁଣି ପାଦରେ ପୁଣି ଚାଲିକି ପୁଣି ରିଟର୍ନ ହଉ। କିନ୍ତୁ ସେଇ ଏତିକି ବାଟ ଆଜି ଆମେ ଚାଲିବା ପାଇଁ ଆମକୁ ବହୁତ ଗୋଟେ ସାହସ ଜୁଟେଇବାକୁ ହବ।
କି ଏତେ ବାଟ କେମିତି ଚାଲିବା ଆମେ, ଏତେ ଆମେ ବହୁତ ଇଏ ହେଇଯାଇଛୁ। ବାକି ଗ୍ରିନେରୀର ଏଇ ସବୁଜିମା ଇଏରେ ଦେଖି, ସବୁଜିମା ଭରା ଯେଉଁ ପ୍ରାକୃତିକ ପରିବେଶରେ ମୁଁ ଏଠି ଆସି ବର୍ତ୍ତମାନ ନିଜକୁ ହଜେଇ ଦେଇଛି, ଏମିତି ମନେ ଲାଗୁଛି କି ଏତେ ସୁନ୍ଦର ବାତାବରଣ, ଏତେ ସବୁ ସବୁଜିମାରେ ମୁଁ ବହୁତ ଦିନ ପରେ ଏମିତିକା ପରିବେଶରେ ମୁଁ ନିଜକୁ ମାନେ ଆଣିଛି, ଯେଉଁଟାକି ସାର୍ଙ୍କର ବି ବହୁତ ମୋ ପ୍ରତି ଯେଉଁ ଶ୍ରଦ୍ଧା ରହିଛି ତାର ସେ ବି ଗୋଟେ କାରଣ, ଯେଉଁଟାକି ମୁଁ ତାଙ୍କ ପାଖକୁ ଆସିଲି ଆଉ ଯାହାଫଳରେ ମୋତେ ଇଏ ପ୍ରକୃତିରେ ନିଜକୁ ଇଏ କରିବାକୁ ପଡ଼ିଲା।
ଭରା ସବୁଜିମା ଭରା ପ୍ରାକୃତିକ ପରିବେଶ। ହଁ, ସେ ତ ଶୁଣୁଥିଲେ, ସେ କହିଥିଲେ ମୁଁ ପ୍ରକୃତି ସହିତ ହଜି ଯାଇଛନ୍ତି ସିଏ। ସେ ଏଇ ମାଟିର ସନ୍ତାନ, ଏଇ ମାଟିକୁ ଭଲ ପାଉଥିବା ମାଟି ମନସ୍କ ମଣିଷଟିଏ। କିନ୍ତୁ ତାଙ୍କର ଆଉ ଗୋଟେ ଭଲ ଗୁଣ ହେଉଛି, ସେ ଖୁବ୍ ଅଳ୍ପ ସମୟ ଭିତରେ ମଣିଷକୁ ଆପଣାର କରିନିଅନ୍ତି। ଯେଉଁ ମାଟି ରାମ ରହିମର ମାଟି ଡଗରପଡ଼ା, ସେଠି ରାମ ବି ଅଛନ୍ତି, କୃଷ୍ଣ ଅଛନ୍ତି, ଆଲ୍ଲା ବି ଅଛନ୍ତି। ସେ ରାମ ରହିମୀ ମାଟିର ସନ୍ତାନ ସିଏ। ସେ ନିଜକୁ ନିଜେ ପ୍ରତିଷ୍ଠିତ କରିପାରିଛନ୍ତି। ଅତି ସୁନ୍ଦର ବ୍ୟବହାର, ଅମାୟିକ, ଭିନ୍ନ ଚିନ୍ତା ଚେତନାର ମଣିଷ। ଆମେ ବି ତାଙ୍କ ଶ୍ରୀମତୀଙ୍କ ସହିତ ଦୁଇ ପଦ କଥା ହେବା। ଆଉ ଗୋଟେ କଥା ଭାଇ, ଆପଣଙ୍କର କ'ଣ ଆପଣଙ୍କର କବିତା କ'ଣ ଗୋଟେ ମନେ ଅଛି? ଗୋଟେ ପଙ୍କ୍ତି ଆମକୁ ଆମ ଶ୍ରୋତାମାନଙ୍କୁ ଟିକେ ଶୁଣେଇବେ।
ମୁଁ କବିତାର ବହୁତ ଗୁଡ଼ାଏ କବିତା ଯଦି ବା ଲେଖିଛି, କିନ୍ତୁ ମୁଁ ପ୍ରକୃତ କହିବାକୁ ଗଲେ ସେମିତି କିଛି ଯେଉଁ କବିତାର କ'ଣ ହେଉଛି, ମୋର ଗୋଟେ କବିତା ଥିମ୍ ବେସ୍ କବିତା ହେଉଛି କି ଗୋଟେ ସିଚୁଏସନ୍ ବେସ୍ କବିତା ହେଉଛି। ଆଉ ସାର୍ଙ୍କର ରିକ୍ୱେଷ୍ଟ ଅଛି ଗୋଟେ ଲାଇନ୍ କହିବି କି ଦୁଇ ଲାଇନ୍ କହିବି।
ସେ କହିଥିଲେ ମୁଁ ପ୍ରକୃତି ସହିତ ହଜି ଯାଇଛନ୍ତି ସିଏ। ସେ ଏଇ ମାଟିର ସନ୍ତାନ, ଏଇ ମାଟିକୁ ଭଲ ପାଉଥିବା ମାଟି ମନସ୍କ ମଣିଷଟିଏ। କିନ୍ତୁ ତାଙ୍କର ଆଉ ଗୋଟେ ଭଲ ଗୁଣ ହେଉଛି, ସେ ଖୁବ୍ ଅଳ୍ପ ସମୟ ଭିତରେ ମଣିଷକୁ ଆପଣାର କରିନିଅନ୍ତି। ଯେଉଁ ମାଟି ରାମ ରହିମର ମାଟି ଡଗରପଡ଼ା, ସେଠି ରାମ ବି ଅଛନ୍ତି, କୃଷ୍ଣ ଅଛନ୍ତି, ଆଲ୍ଲା ବି ଅଛନ୍ତି। ସେ ରାମ ରହିମୀ ମାଟିର ସନ୍ତାନ ସିଏ। ସେ ନିଜକୁ ନିଜେ ପ୍ରତିଷ୍ଠିତ କରିପାରିଛନ୍ତି। ଅତି ସୁନ୍ଦର ବ୍ୟବହାର, ଅମାୟିକ, ଭିନ୍ନ ଚିନ୍ତା ଚେତନାର ମଣିଷ। ଆମେ ବି ତାଙ୍କ ଶ୍ରୀମତୀଙ୍କ ସହିତ ଦୁଇ ପଦ କଥା ହେବା। ଆଉ ଗୋଟେ କଥା ଭାଇ, ଆପଣଙ୍କର କ'ଣ ଆପଣଙ୍କର କବିତା କ'ଣ ଗୋଟେ ମନେ ଅଛି? ଗୋଟେ ପଙ୍କ୍ତି ଆମକୁ ଆମ ଶ୍ରୋତାମାନଙ୍କୁ ଟିକେ ଶୁଣେଇବେ।
ମୁଁ କବିତାର ବହୁତ ଗୁଡ଼ାଏ କବିତା ଯଦି ବା ଲେଖିଛି, କିନ୍ତୁ ମୁଁ ପ୍ରକୃତ କହିବାକୁ ଗଲେ ସେମିତି କିଛି ଯେଉଁ କବିତାର କ'ଣ ହେଉଛି, ମୋର ଗୋଟେ କବିତା ଥିମ୍ ବେସ୍ କବିତା ହେଉଛି କି ଗୋଟେ ସିଚୁଏସନ୍ ବେସ୍ କବିତା ହେଉଛି। ଆଉ ସାର୍ଙ୍କର ରିକ୍ୱେଷ୍ଟ ଅଛି ଗୋଟେ ଲାଇନ୍ କହିବି କି ଦୁଇ ଲାଇନ୍ କହିବି, କିନ୍ତୁ ସେ ଗୋଟେ ଲାଇନ୍ ଦୁଇ ଲାଇନ୍ରେ ସେ କବିତାର କିଛି ମାନେ ସାରାଂଶ କି କିଛି ବୁଝି ହେବ ନାହିଁ। କିନ୍ତୁ ମୋର ଏମିତି କବିତା ଲେଖିଛି କି ପ୍ରଥମ ଲାଇନ୍ରୁ ନେଇକି ଶେଷ ଲାଇନ୍ ଯାଏଁ ଯଦି ଆପଣ ଶୁଣିବେ ତ ଗୋଟେ ଷ୍ଟୋରି, ଗୋଟେ ଆପଣଙ୍କୁ ଷ୍ଟୋରି ଟେଲିଂ ଭଳିଆ ଲାଗିବ କି ଆପଣ ଗୋଟେ କାହାଣୀ ଗୋଟେ ଶୁଣୁଛନ୍ତି କି ଗୋଟେ ବିଷୟ ବସ୍ତୁ ଉପରେ ଏଇଟା ଲେଖାଯାଇଛି। ମୁଁ କିନ୍ତୁ ସମୟରେ ଅନ୍ୟ କେବେ ସମୟ ଆସିବ ମୁଁ କବିତା ବି ଶୁଣେଇବି। ଆଉ ଯେମିତି କବିତା ଗୁଡ଼ାଏ ମୁଁ ଲେଖିଛି, ସେ କବିତା ଯେବେ ଯେବେ ସମୟ ଆସିଛି ଆଉ ସମସ୍ତେ ତାର ପ୍ରଶଂସା କରିଛନ୍ତି। ଆଉ ସେମିତି ଲାଇନ୍ ଦୁଇ ଲାଇନ୍ କହିଲେ ସେ ସେମିତି ପୁରା କବିତାର ଯେଉଁ ସାରାଂଶଟା ଆପଣ ବୁଝିପାରିବେ ନା, ସେଇଟା କାହାକୁ କିଛି ବୁଝି ହେବ। ଆଉ ମୁଁ ଚେଷ୍ଟା କରିବି, ମୋ ମୋବାଇଲରେ ବି କିଛି ସେଭ୍ ଅଛି ତ ମୁଁ ବର୍ତ୍ତମାନ କାଢ଼ିକି ମୁଁ ଶୁଣେଇବି ନିଶ୍ଚିତ।
ଠିକ୍ ଅଛି, ଏବେ ଆମେ ଶ୍ରୀମତୀଙ୍କ ସହିତ ଦୁଇ ପଦ ଆଲୋଚନା କରିବା।
है ना? हाँ।
ଭଉଣୀ ଜଣେ ମଧ୍ୟ, ହଁ, ସିଏ
ସେ ହିନ୍ଦୀରେ କହିବେ।
और क्या कर।
ସେ ତ ସେ ଦିଲ୍ଲୀ, ସୁଦୂର ଦିଲ୍ଲୀରୁ ଆସିଛନ୍ତି। ଆପଣଙ୍କୁ ଏ ଜଙ୍ଗଲର ପରିବେଶ ଏବଂ ଦିଲ୍ଲୀ ରାଜଧାନୀର ପରିବେଶ क्या लगता है ଆପଣ, यहाँ पर आप क्या अनुभव करता हूँ?
फर्स्ट ऑफ ऑल तो यहाँ पे आके एक नेचर के बीच में रहना और सांस जब लेते हैं तो इतना हल्का महसूस होता है, लग रहा है प्योर ऑक्सीजन यहीं पे मिल रहा है। और वहाँ पे क्योंकि एयर क्वालिटी भी इतना ख़राब है तो यहाँ पे हेल्थ वाइज तो अच्छा है ही। आँखों को भी कहीं पे देखो ग्रीन ग्रीन देखते तो सुकून लग रहा है। वहाँ पे तो बस कंक्रीट जंगल है, जहाँ पे भी देखो कंस्ट्रक्शन चल रहा है या वो हो रहा है।
एलिशा, इधर मेरे पास।
तो लाइफ का एक्चुअल मज़ा ये नेचर के बीच में ही है। बीमारी भी कम है और आपस में लोगों का सोशल एक लाइफ है। वहाँ पे तो लाइफ पर सोशल मीडिया ही है, बगल वाले को भी खाना खाया कि नहीं व्हाट्सएप में ही पूछते हैं, कि मिल के नहीं बात होता है। तो life actually is very nice और यहाँ पे ही जीने का मज़ा है नेचर के बीच में।
ଠିକ୍, ଏ ସୁନ୍ଦର ଭାବରେ କହୁଥିଲେ ଯେଉଁ ସିଏ ଯେଉଁ କଂକ୍ରିଟ ସହର ଭିତରେ ଅଛନ୍ତି, ସେ ଏଠି ସେଠି ଅକ୍ସିଜେନର ଅଭାବ, ଏଠି କିନ୍ତୁ ପ୍ରାକୃତିକ ପରିବେଶ ସହିତ ତାଙ୍କୁ ବିମୋହିତ କରିଦେଇଛି, ସେ ଅତ୍ୟନ୍ତ ପ୍ରୀତ ଅଛନ୍ତି। ତେବେ ଆମେ ଆଉ ଟିକେ ଅବଦୁଲ ଭାଇଙ୍କ ପାଖକୁ ଯିବା, ସେ ତାଙ୍କର ଯେଉଁ କବିତାର ଆମେ କହୁଥିଲେ ସେ କବିତା ଟିକେ ଶୁଣିବା, ତାଙ୍କଠୁ ଶୁଣିବା ସେ କବିତା।
मेरे साथ इधर बाहर इधर।
ମୁଁ ଆମ ସହଯୋଗୀ କହିବି ଯେଉଁ ପାଣ୍ଡବଘେରାର ଜଙ୍ଗଲର ପରିବେଶକୁ ଟିକେ ଦେଖେଇବେ। କୁନି କୁନି ଝିଅ ଦୁଇ ଜଣ ଅଛନ୍ତି, ସେମାନେ ଆମ ସହିତ ମିଶିବା ପାଇଁ ଟିକେ ମିଶି ପାରୁନାହାନ୍ତି। ସେ ତାଙ୍କ ମମିଙ୍କ ଡାଡ଼ିଙ୍କ ସହିତ ମିଶିବା ପାଇଁ, ବାପା ମାଆଙ୍କ ସହିତ ମିଶିବା ପାଇଁ ବହୁତ ଆଗ୍ରହୀ। ଏବେ ଅବଦୁଲ ଭାଇଙ୍କର ତାଙ୍କର ସୃଷ୍ଟିରୁ ଟିକେ ଦୁଇ ପଦ ଶୁଣିବା, ଆମ ଦର୍ଶକମାନଙ୍କୁ ଶୁଣେଇବା। ନମସ୍କାର ଭାଇ, ଆପଣଙ୍କର ଯେଉଁ ସୃଷ୍ଟି, ଆପଣ ଯେଉଁ ସୃଷ୍ଟି ସର୍ଜନା ସୃଷ୍ଟି କରିଛନ୍ତି କବିତା, ସେଇ କବିତାରୁ କିଛି ଅଂଶ ଆମ ଟିକେ ଶ୍ରୋତାମାନଙ୍କୁ ଶୁଣାନ୍ତୁ।
ଆଜ୍ଞା, ମୁଁ ଗୋଟେ ଶିଶୁ କବିତା ବହୁତ ଦିନ ତଳେ ଲେଖିଥିଲି, ଯେଉଁଟାକି ଗୋଟେ ପିଲାଙ୍କ ପାଇଁ ଲେଖିଥିଲି। ସେଥିରେ ଲେଖିଥିଲି ଗୋଟେ ମାନେ ସମସ୍ତେ ପ୍ରାୟ ପକ୍ଷୀ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଥାଏ, ଆଉ ପିଲାମାନେ ବି ବହୁତ ପକ୍ଷୀକୁ ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ଥରେ ମୁଁ ଏମିତି ଦେଖିଲି, ଗୋଟେ ପାରା ଦେଖିଲି, ପାରାଟେ ବସିଛି ଆଉ ତାର ଉପରେ ବସିଛି, ତାର ଇଲେକ୍ଟ୍ରିକ୍ ତାର ଉପରେ ବସିଛି। ସେ ତାକୁ ମୁଁ ଦେଖିକି ମୋ ମନରେ ବହୁତ ତା ପ୍ରତି ଗୋଟେ ଶ୍ରଦ୍ଧା, ଗୋଟେ ପ୍ରକାର ଗୋଟେ ଚିନ୍ତାଧାରା ଆସିଲା। ଆଉ ତାକୁ ନେଇକି ମୁଁ ଗୋଟେ କବିତା ଗୋଟେ ଲେଖିଲି, ଲୋଟଣୀ ପାରା ଲୋଟଣୀ ପାରା, କାହିଁକି ଏମିତି ବସି ଅଛୁ ତୁ, କ'ଣ ତୋତେ ଲାଗୁନି ଜମା ଖରା। ଆଉ ଏମିତି କରିକି ମୁଁ ଗୋଟେ କବିତାଟେ ଲେଖିଥିଲି ଯେଉଁଟାକି ପିଲାଙ୍କ ପାଇଁ। ଆଉ ସେ କବିତା ପୁଣି ସେ ପବ୍ଲିଶ ହେଲା। ପବ୍ଲିଶ ହେଲା ପରେ ମୋର ଯେଉଁ ଥିଲେ ସୁରେନ୍ଦ୍ର ସାର୍, ସେ ବି ମୋତେ ସେ ପାଇଁ ବହୁତ ବି
ତାରିଫ
ପ୍ରଶଂସା କଲେ କି ତୁ ଏତେ ସୁନ୍ଦର ଲେଖିପାରୁଛୁ, ଆଉ ସେ ପାଇଁ ବହୁତ ଗର୍ବିତ ମନେ କଲେ। ସୁରେନ୍ଦ୍ର ସାର୍ ଯେଉଁ ସୁରେନ୍ଦ୍ର ପ୍ରସାଦ ଦଳାଇ, ଡଗରପଡ଼ାର ଯେଉଁ ବହୁତ ମାନେ ବହୁତ ପରିଚିତ କବି, ସେ ତାଙ୍କ ମୁଁ ଦିଲ୍ଲୀରେ ରହିକି ତାଙ୍କ ପାଖକୁ କବିତା ପଠାଏ, ସେ ମୋଠୁ କବିତା କରିକି ମୋଠୁ ନିଅନ୍ତି, ଆଉ ସେ ପୁଣି ନେଇକି ସବୁ ଯେଉଁ ମ୍ୟାଗାଜିନ୍ ଅଛି ଓଡ଼ିଶାରେ, ସେ ମ୍ୟାଗାଜିନ୍କୁ ସେ ପଠାନ୍ତି। ଏମିତିକି ବି ହୁଏ କି ବହୁତ ସମୟ ଏମିତି ହେଇଛି, ସେ ସାର୍ ତାଙ୍କ ଘର ବି ଲେଖା ପଠାନ୍ତି, ମୋର ବି ଲେଖା ପଠାନ୍ତି। ଏମିତି ବେଳେବେଳେ ହୁଏ କି ମୋ ଲେଖା ପବ୍ଲିଶ ହେଇଯାଏ, ତାଙ୍କ ଲେଖା ପବ୍ଲିଶ ହୁଏ ନାହିଁ। ସେ ପୁଣି ମୋତେ ଫୋନ୍ କରିକି ମୋତେ ମଜାକ କରନ୍ତି କି ଦେଖ ଅବଦୁଲ, ତୋର ତ ପବ୍ଲିଶ ହେଇଗଲା, ମୋର ପବ୍ଲିଶ ହେଲାନି, କ'ଣ ଏମିତି ତୁ ଯାଦୁ କରିଦେଉଛୁ ନା କ'ଣ, ତୁ ତୋ ଲେଖାରେ କ'ଣ ଏମିତି ଯାଦୁ ଅଛି? ତ ମୁଁ ତାଙ୍କୁ ପୁଣି କହେ, ସାର୍ ଯାହା ବି ହେଉଛି ଆପଣଙ୍କ ଦ୍ୱାରା ହିଁ ହେଉଛି, ଆପଣ ତାକୁ ସ୍କ୍ରୁଟିନି କରୁଛନ୍ତି, ଆପଣ ତାକୁ ଭେରିଫିକେସନ୍ କରୁଛନ୍ତି, ପ୍ରତିଟି ଶବ୍ଦକୁ ଚେକ୍ କରୁଛନ୍ତି, ଆପଣ ଗ୍ରାମାର ଚେକ୍ କରୁଛନ୍ତି, ଯାହାଫଳରେ ଆପଣ ଚେକ୍ କରିକି ପଠାଉଛନ୍ତି, ତା ଫଳରେ ମୋର ହିଁ ସେଟା ପବ୍ଲିଶ ହେଉଛି। କିନ୍ତୁ ଯଦି ବା ମୋର ଚିନ୍ତାଧାରା ମୋର ରହୁଛି, ଭାବନା ମୋର ରହୁଛି, ଶବ୍ଦ ମୋର ରହୁଛି, କିନ୍ତୁ ତଥାପି ତାକୁ ଗୋଟେ ପରିମାର୍ଜିତ ହେଉଛି ଆପଣଙ୍କ ଦ୍ୱାରା। ସେମିତି ଆଜି ମୁଁ ଯେଉଁ ଆପଣଙ୍କ ସହିତ ମିଳିଛି, ତ ମୋ ପାଇଁ ବହୁତ ବଡ଼ ପ୍ରିଭିଲେଜର କଥା କି ବହୁତ ବଡ଼ ମୁଁ ନିଜକୁ ଗର୍ବିତ ମନେ କରୁଛି କି ଆମେ ଦିଲ୍ଲୀକୁ ଗଲା ଯିବାକୁ 30 ବର୍ଷ ହେଲାଣି, କି 30 ବର୍ଷ ପରେ ବି ମୁଁ ଆଜି ମିଳିଛି, ସେଇ ଭକ୍ତି ସେଇ ଶ୍ରଦ୍ଧା ଆପଣଙ୍କ ମୋ ପ୍ରତି ରହିଛି କି ମୋର ବି ସେଇ ଭକ୍ତି ଆପଣଙ୍କ ପ୍ରତି ରହିଛି। ଏଇଟା ମୋ ପାଇଁ ବହୁତ ବଡ଼ କଥା। ମାନେ ୟାର ଏଇ ଯେଉଁ ସମୟଟା ମୁଁ ବର୍ତ୍ତମାନ ଆପଣଙ୍କ ସହିତ ସ୍ପେଣ୍ଡ କରୁଛି, ସେଇଟା ପୁରା ପ୍ରାଇସଲେସ୍ ସମୟ। ସେଇ ସମୟର କୌଣସି ମୂଲ୍ୟକୁ ଆମେ କୌଣସି ଜିନିଷ ସହିତ କେବେ ବି ତୁଳନା କରିପାରିବା ନାହିଁ। ଯଦି ବା ଆଜି ଆମେ ଗୋଟେ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ ରହୁଛୁ, ପ୍ରତ୍ୟେକ ବ୍ୟକ୍ତି ଆଜିକାଲି ବହୁତ ବସ୍ତୁବାଦ ହେଇଯାଇଛି। ଆମ ସମୟରେ ଆମେ ପିଲାବେଳେ ଦେଖୁଥିଲୁ, ମାନେ ସ୍ନେହ ଶ୍ରଦ୍ଧା ହିଁ ସବୁ କିଛି। ଆପଣ ଯଦି କିଛି କାହାକୁ ଗୋଟେ ବ୍ୟବହାର ଦେଲେ ସେ ବ୍ୟବହାରଟା ହିଁ ସବୁ କିଛି। କିନ୍ତୁ ଆଜିକାଲି ସବୁ ଜିନିଷରେ ବହୁତ ମାନେ ବସ୍ତୁବାଦ ହେଇଯାଇଛି ଆଜିକାର ଦୁନିଆ। ଆଉ ଆଜିକାର ଦୁନିଆ ବହୁତ ମ୍ୟାଟେରିଆଲିଷ୍ଟିକ୍ ହେଇଯାଇଛି, ଯାହାଫଳରେ ଆମ ମଧ୍ୟରେ ବହୁତ ସେଇ ଯେଉଁ ପ୍ରକୃତ ଯେଉଁ ଶ୍ରଦ୍ଧା, ସେଇ ଜିନିଷଟା ବହୁତ କମ ହେଇଯାଇଛି। ଆଉ ସ୍ମାଇଲ୍ ବି ରହୁଛି, ସେ ବି ଫେକ୍ ସ୍ମାଇଲ୍। ଫର୍ମାଲିଟିଜ୍ ପାଇଁ ଆମେ କାହାକୁ ଦେଖି ଗୋଟେ ସ୍ମାଇଲ୍ଟେ ପାସ୍ କରୁଛୁ, କିନ୍ତୁ ସେଥିରେ ବି କୃତ୍ରିମ ସ୍ମାଇଲ୍ ରହିଯାଇଛି।
ଧନ୍ୟବାଦ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିବି, ଅବଦୁଲଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ, ରୁଦ୍ଧିମନ୍ତ ହେଉ, ଚଲାପଥ ରୁଦ୍ଧିମନ୍ତ ହେଉ। ମୁଁ ଖାଲି ଟିକେ ମୋ ଖବର ପାଇଥିଲେ ମୋ ହାତ ଭାଙ୍ଗି ଯାଇଛି, ମୁଁ ଯାଇପାରୁନାହିଁ। ସେ କହିଲେ ନାହିଁ ସାର୍, ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ଆଜି ପ୍ରଚଣ୍ଡ ରୌଦ୍ରତାପ, ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପରେ ମଧ୍ୟ 38 ଡିଗ୍ରୀ ଉର୍ଦ୍ଧ୍ୱ ତାପମାତ୍ରାରେ ମଧ୍ୟ ସେ ଆସିଛନ୍ତି, ଆମ ପାଖରେ ପହଞ୍ଚନ୍ତି। ତାଙ୍କୁ ଭଲ ପାଉଥିବା ସେ ପାଣ୍ଡବଘେରା ଯାଉଥିଲୁ ଆମେ ଜଙ୍ଗଲ ପାଖରେ, ତାଙ୍କ କୁନି ଝିଅ ଦୁଇ ଜଣ ଏବଂ ତାଙ୍କ ଶ୍ରୀମତୀ ଏ ଦେଖିକି, ଏ ପ୍ରାକୃତିକ ଦୃଶ୍ୟ ଦେଖିକି ଅତ୍ୟନ୍ତ ବିମୋହିତ ହୋଇଯାଇଛନ୍ତି। ମୁଁ ପୁଣି ଥରେ ଭଗବାନଙ୍କୁ ପ୍ରାର୍ଥନା କରିବି, ଆମର ଯେଉଁ ଧାରାବାହିକ ଚାଲିଛି ପ୍ରଣାମ ଓଡ଼ିଶା ନମୋ ନମଃ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସାମିଲ କଲୁ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଭଗବାନ ଆପଣଙ୍କୁ ଅଧିକ ସୁଦୃଢ଼ କରନ୍ତୁ ଏବଂ ଆଗକୁ ଯିବାର ପଥ ଆପଣଙ୍କର ରୁହନ୍ତୁ। ଆପଣ ଏମିତି ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲେଖି